ଦର୍ଶକ ବନ୍ଧୁ, ମାଲାମାଲ ହେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆପଣଙ୍କ ଘରର ଛାତ ପାଲଟିବ ଧନ ପ୍ରାପ୍ତିର ଉତ୍ସ ଓ ଆପଣ ବି କମାଇ ପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହାଛଡ଼ା ଆପଣଙ୍କ ପରିବାରକୁ ମଧ୍ୟ ସୁସ୍ଥ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଆପଣଙ୍କ ଛାତ। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜଣେ ଏମିତି ମହିଳାଙ୍କ ସମ୍ପର୍କରେ କହିବୁ, ଯିଏ ନିଜ ଘର ଛାତ ସହାୟତାରେ କମାଉଛନ୍ତି ମାସକୁ 60,000 ଟଙ୍କା। ଆପଣ ବି ଏହି ଭିଡ଼ିଓକୁ ପୁରା ଦେଖନ୍ତୁ ଓ ତାଙ୍କ ପ୍ରଣାଳୀ ଆପଣାଇ ହୁଅନ୍ତୁ ମାଲାମାଲ। ଆଜିର କାହାଣୀ 56 ବର୍ଷିୟା ରେମା ଦେବୀଙ୍କର, ଯିଏ ନିଜ ଛାତ ଉପରେ ପନିପରିବା ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ରେମା ଦେବୀ କେରଳର କୋଟାୟାମରେ ବାସ କରନ୍ତି। ଥରେ ସେ ବଜାରରୁ ଆଣିଥିବା ପନିପରିବାରେ ରୋଷେଇ କରୁଥିଲେ। ହଠାତ୍ ସେହି ପରିବାରୁ କିଛି ରାସାୟନିକ ପଦାର୍ଥର ପ୍ରବଳ ଗନ୍ଧ ଆସିବାକୁ ଲାଗିଲା। ଏହାପରେ ସେ ଅନୁଭବ କରିଥିଲେ ଯେ ନିଜ ପିଲାମାନଙ୍କୁ ସେ ଏପରି ବିଷାକ୍ତ ଖାଦ୍ୟ ଦେଇପାରିବେ ନାହିଁ। ବାସ୍, ତାପରେ ସେ ଘରେ ପନିପରିବା ଚାଷ ଆରମ୍ଭ କରିଥିଲେ। ପ୍ରଥମେ ସେ ଘର ଚାରିପାଖେ ପନିପରିବା ଗଛ ଲଗାଇଥିଲେ, କିନ୍ତୁ ପରେ ଚିନ୍ତା କଲେ ଘର ଛାତ ଉପରେ ଏହି ଚାଷ କରିବାକୁ। ତାଙ୍କ ମୁତାବକ ଛାତରେ ସ୍ୱଳ୍ପ ମୂଲ୍ୟରେ ଏବଂ ସ୍ଥାୟୀ ଉପାୟରେ ପନିପରିବା ସହ ଫଳ ଚାଷ କରାଯାଇପାରିବ। ସେ ଛାତ ଉପରେ ବିଭିନ୍ନ ପନିପରିବା, ଫଳ ଓ ଡାଲି ଜାତୀୟ ଶସ୍ୟ ଲଗାଉଛନ୍ତି। ଏହାଛଡ଼ା ସେ ନିଜ ପରିବା ପାଇଁ ନିଜେ ସାର ତିଆରି କରନ୍ତି ଓ ପନିପରିବାରୁ ମଞ୍ଜି ସଂଗ୍ରହ କରିଥାନ୍ତି। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ ସେ ଏହି ଜୈବିକ କୃଷି ସମ୍ପର୍କରେ ଟିପ୍ସ ସେୟାର କରିଥାନ୍ତି। ତାଙ୍କ କହିବା ମୁତାବକ ଛାତ ଉପରେ ଚାଷ କରିବାକୁ କିଛି ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଚାଷ ପୂର୍ବରୁ ଛାତ ଲିକେଜକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଛାତକୁ ଧଳା ସିମେଣ୍ଟରେ ରଙ୍ଗ କରିବା ଆବଶ୍ୟକ। ସିଧାସଳଖ ଛାତରେ ଚାଷ କରିବା ପରିବର୍ତ୍ତେ ଷ୍ଟାଣ୍ଡ ଉପରେ ହାଣ୍ଡି, ବ୍ୟାଗ୍ ଓ ନଡ଼ିଆ ସଢ଼େଇ ଆଦିରେ ଏହି ଚାଷ ଆରମ୍ଭ କରିବା ଉଚିତ। ସେ କୁହନ୍ତି, ପିଲାଦିନେ ସେ ତାଙ୍କ ଜେଜେମାଙ୍କୁ ବଗିଚା କାମରେ ସାହାଯ୍ୟ କରୁଥିଲେ। ତାଙ୍କଠାରୁ ହିଁ ସେ ଏହି ଜୈବିକ ପଦ୍ଧତି ସମ୍ପର୍କରେ ସୂଚନା ପାଇଥିଲେ। ସେହି ଉପାୟକୁ ଏବେ ଉପଯୋଗ କରି ସେ ନିଜ ପରିବାରର ଆବଶ୍ୟକତା ପୂରଣ କରିବା ସହ ପରିବା, ଜୈବିକ ସାର ଓ ମଞ୍ଜି ବ୍ୟବସାୟରୁ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ଦେଖିଲେ ତ, ଜଣେ ମାର ନିଜ ପିଲାଙ୍କ ପାଇଁ ଥିବା ଚିନ୍ତା ଆଜି ତାଙ୍କୁ କରିଛି ଜଣେ ସଫଳ ଚାଷୀ। Bureau report, OTV.